ମୁଁ ରୁଚିସ୍ମିତା ବେହେରା, ଆଜିର ରିପୋର୍ଟର ଦିଦି। ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳର ଏକ ପ୍ରତ୍ୟକ୍ଷ ଦେବୀ ପୀଠ, ଯାହା ଇନ୍ଦ୍ରପୁର ଗ୍ରାମରେ ରହିଛି। ଏହା ହେଉଛି ବଲାନୀପାଟ ପୀଠ। ତ ଏଠାରେ ପ୍ରତ୍ୟେକ 2 ବର୍ଷରେ ଥରେ ବହୁତ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଅଞ୍ଚଳର ଇଏ ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଏଠିରେ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଆସିଥାନ୍ତି। ଆଜି ଏଠାରେ ସେଇ ପୂଜା ଅନୁଷ୍ଠିତ ହେଉଛି ଏବଂ ଏଠାରେ ବହୁତ ଭିଡ଼, ଅନୁମାନ କରାଯାଉଛି 30ରୁ 40 ହଜାର ଲୋକ ଏଠାରେ ଆସି ପହଞ୍ଚିଥିବେ। ଆସନ୍ତୁ ଜାଣିବା ଏଠାରେ କେମିତି କ'ଣ ପୂଜା ହେଉଛି ଆଉ ଲୋକମାନଙ୍କ ମନ୍ତବ୍ୟ କ'ଣ ରହୁଛି।
ସକାଳ 5:30ରୁ ଲୋକ ଆସିକି ଏଠି ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ପ୍ରାୟ 30ରୁ 40 ହଜାର ଲୋକ, ରାଜ୍ୟ ଭିତରୁ ରାଜ୍ୟ ବାହାରୁ ବି ଲୋକ ଆସିଛନ୍ତି ବୋଲି ଆମେ ଧାଡ଼ିରେ ଠିଆ ହେଲା ବେଳେ ପରିଚୟ ପାଇଲୁ। ଆଉ ଏଇଟା ବଲାନୀପାଟ ମନ୍ଦିର, ଏଇଟା ପ୍ରତ୍ୟକ୍ଷ ଦେବୀ ମନ୍ଦିର। ଏଇ ଦେବୀ ମନ୍ଦିରରେ ଲୋକମାନେ ଯାହା ମାନସିକ କରନ୍ତି ସେଟା ପୂରଣ ହୁଏ ବୋଲି ଆମେ 3 ବର୍ଷ ହେଲା ମୁଁ ରହିବା ଭିତରେ ଶୁଣିଥିଲି। ସହିତ ଆଉ ଯେଉଁ ଲୋକମାନେ ମାନସିକ ବି କରିବା ପାଇଁ ଏଠିକି ଆସିଛନ୍ତି ବହୁତ ଦୂରରୁ। ଆଉ ପ୍ରଶାସନିକ ବ୍ୟବସ୍ଥା ବି ବହୁତ ଭଲ ଅଛି। ଲୋକମାନେ ପୁରା ଲାଇନ୍ କରିକି ପୁଅ ଝିଅ ଅଲଗା ଅଲଗା ଲାଇନ୍ ଶୃଙ୍ଖଳାର ସହିତ ଯାଇ ପୂଜା କରୁଛନ୍ତି।
ବହୁତ ବହୁତ ଭିଡ଼ ହେଉଛି ଏଠି। ବହୁତ ବହୁତ ଜାଗାରୁ ବହୁତ ଭକ୍ତ ସବୁ ଆସିଛନ୍ତି। ଆଜି ମାଙ୍କର ଆଜି ବଡ଼ ପର୍ବ। ଏଇଟା କରୋନା ପାଇଁ ମାନେ ପୂଜା ଭଲ କି ହେଇନଥିଲା, ତ 2 ବର୍ଷ ଏଇଠି 4 ବର୍ଷ କି ଆଜି ଟିକେ ବଡ଼ ଉତ୍ସବ ପରି ସମସ୍ତେ ଶ୍ରଦ୍ଧା ଭକ୍ତି ନେଇକି ମାଙ୍କ ପାଖକୁ ଆସିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏମିତି ବର୍ଷାରେ ବି ମା ଏତେ ଭକ୍ତ ସବୁ ଅଛନ୍ତି, ସବୁ ଲାଇନ୍ ହେଇଛନ୍ତି ମାଙ୍କ ଦର୍ଶନ ପାଇଁ। ହଁ, ମାନସିକ ପୂରଣ ହେଉଛି, ସେଥିପାଇଁ ଲୋକମାନଙ୍କର ଏତେ ସବୁ ମାନେ ବଳି ପ୍ରଥା ଚାଲିଛି।
ଏହି ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ବଲାଣୀ। ଏହି ପୂଜା ପ୍ରତ୍ୟେକ 2 ବର୍ଷରେ ଥରେ ହୁଏ, କିନ୍ତୁ ପଛ ବର୍ଷ କରୋନା ପାଇଁ ଏହା ହେଇପାରିନଥିଲା। ତ ଏଇ ବର୍ଷ 4 ବର୍ଷ ପରେ ହେଉଛି, ବହୁତ ଭିଡ଼ ରହିଛି। ବିଶ୍ୱାସ ଅଛି ସମସ୍ତଙ୍କର କି ଏଇ ଠାକୁରାଣୀଙ୍କ ପାଖରେ ଯାହା ମାନସିକ କରିକି ସବୁ ପୂରଣ ହେଇଯାଏ। ତଥାପି 40-50 ହଜାରରୁ ଉପରେ ଥିବେ ଲୋକ। ଆଉ ବର୍ଷା ପାଇଁ ଟିକେ ଭିଡ଼ କମ୍ ରହୁଛି, କିନ୍ତୁ ତଥାପି ବହୁତ ଅଧିକ ଭିଡ଼ ରହୁଛି।
ମା ବଲାଣୀଙ୍କର ପୂଜା ବିଧି ବୋଧେ ବହୁତ ରାଜା ରାଜୁଡ଼ି ଅମଳରୁ ହେଇ ଆସିଅଛି। ପ୍ରତି 2 ବର୍ଷରେ ଥରେ ମାଙ୍କର ପୂଜା ଆରାଧନା ହେଇଥାଏ। ଏ ପର୍ବକୁ ପାଳନ କରିବା ପାଇଁ ଏ ସାରା ଅଞ୍ଚଳରେ କାହିଁକି, ସୁନ୍ଦରଗଡ଼ଠୁ ଧରିକି ଆପଣଙ୍କର ବିହାର ସାଇଡ଼ରୁ ମଧ୍ୟ ଲୋକ ଆସିକି ଏଠାରେ ପୂଜା କରନ୍ତି। ମା ଇଏ ହେଉଛନ୍ତି ମା ପ୍ରତ୍ୟକ୍ଷ ବଲାଣୀ ଦେବୀ। ବିଭିନ୍ନ ପ୍ରକାର ମନସ୍କାମନା ମାଙ୍କ ପାଖରେ ବହୁତ ଅଞ୍ଚଳରୁ ଲୋକ ଆସି କରିଥାନ୍ତି ଏବଂ ଏଇ ଦିନଟି ପାଇଁ ସବୁ ଅଞ୍ଚଳରୁ ଲୋକ ଯେହେତୁ ଏଇ ଜାଗାକୁ ମାଙ୍କର ପୂଜା ପାଇଁ ଆସନ୍ତି, ବହୁ ସଂଖ୍ୟାରେ ଜନସମାଗମ ହୁଏ।
ଦେଖନ୍ତୁ, ବଳି ପ୍ରଥା ଆଜି ନୁହେଁ, ଲୋକଙ୍କର ବିଶ୍ୱାସ ଅଛି ଏଇ ପ୍ରଥାକୁ ନେଇକରି ଯେ ସେମାନେ ମାଙ୍କୁ ତାଙ୍କର ଯୋଉ ଆଣିଥିବେ, ବୋଦା ହଉ, କୁକୁଡ଼ା ହଉ କିମ୍ବା ବତକ ହଉ, ଯୋଉ ଯୋଉ ଜିନିଷ ଆଣିଥାନ୍ତି, ତାଙ୍କର ସେ ପ୍ରଥାକୁ ସେମାନେ ଯୋଉ ଭଳିଆ ଭାବରେ ଢଙ୍ଗରେ ସେମାନେ ଦଉଛନ୍ତି, ସମର୍ପଣ କରୁଛନ୍ତି। ଏହା ବଳି ପ୍ରଥା କହିଲେ ଅତ୍ୟୁକ୍ତି ଭୁଲ ହେବ ନାହିଁ, କାହିଁକିନା ଏଇଟା ମାଙ୍କର ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ସେଇ ଜାଗାରେ ରହିଛି ବୋଲି ଲୋକଙ୍କର ବିଶ୍ୱାସ ଅଛି ଏବଂ ମାଙ୍କୁ ସେଇ ଜିନିଷ ଦେଲେ ତାଙ୍କର ଅପାର କୃପା ଲାଭ ମିଳେ ବୋଲି ଯାହା ଆମେ ଲୋକଙ୍କଠୁ ଶୁଣୁଛୁ।
ପୂଜା 2 ବର୍ଷରେ ଥରେ ହୁଏ, କିନ୍ତୁ 2021ରେ କରୋନା ପାଇଁ ଆମର ପୂଜା ବନ୍ଦ ଥିଲା। ତେଣୁକରି ଏଇଟା 4 ବର୍ଷରେ ଥରେ ହେଉଛି।
କେତେ ବର୍ଷ ପରେ ଏ ପୂଜାଟା ହେଇଛି?
ଏଇଟା 4 ବର୍ଷ ପରେ ଏଇ ପୂଜାଟା ହେଉଛି। ଦେଖନ୍ତୁ, ମା ହେଲେ ଆରାଧ୍ୟା ଦେବୀ। ସମସ୍ତେ ଆମେ ଯେତେବେଳେ ଦୁଃଖ ଆସେ, ସେତେବେଳେ ମାଆଙ୍କୁ ହିଁ ପ୍ରଥମ ଡାକରା ହୁଏ। ଆମର ଦୈନନ୍ଦିନ ଜୀବନର ଧାରାବାହିକ ପରମ୍ପରାରେ ସହାୟକ ହୁଏ। ଲୋକଙ୍କର ଯେଉଁ ଆଶା ଭରସା ଅଛି, ସେ ଭରସାକୁ ବଜାୟ ରଖିକିରି ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ମାନସିକ ରଖିଛନ୍ତି, ମାନସିକ ପୂରଣ ହେଇଛି, ମାନସିକ ଦେବା ପାଇଁ ବି ଲୋକ ଆସିଛନ୍ତି।
ତ ଆପଣମାନେ ଦେଖିଲେ, ଏଠି ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସିଛନ୍ତି। ତାଙ୍କର ମନସ୍କାମନା ପୂରଣ ନିମନ୍ତେ ସେମାନେ ମାଙ୍କ ପାଖକୁ ଆସିଥାନ୍ତି। ଏଇଠି ଲୋକମାନଙ୍କ ବିଶ୍ୱାସ ଅଛି କି ମାଙ୍କ ପାଖକୁ ଆସିଲେ ତାଙ୍କର ସବୁ ଦୁଃଖ ପୂରଣ ହୋଇଥାଏ, ତାଙ୍କ ସବୁ ମନସ୍କାମନା ପୂରଣ ହୋଇଥାଏ। ଏତେ ବର୍ଷା ପରେ ବି ଲୋକମାନଙ୍କ ଭିଡ଼ ଲାଗି ରହୁଛି ଆଉ ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିବ। ତ ଏହା ମାଙ୍କ ପ୍ରତି ତାଙ୍କର ବିଶ୍ୱାସ, ଯାହାକି ତାଙ୍କୁ ଏ ପାଖକୁ ଟାଣି ଆଣୁଛି। ବଣାଇଗଡ଼ରୁ ରୁଚିସ୍ମିତା ବେହେରା, ମୁଁ ରିପୋର୍ଟର ଦିଦି, କଳିଙ୍ଗ ଟିଭି।